ସାଙ୍ଗମାନେ, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଜି ଆମେ ଗୋଟିଏ ବଢ଼ିଆ ଗପଟିଏ ଶୁଣିବା। କୌଣସି ଗୋଟିଏ ପୋଖରୀରେ କଇଁଛଟିଏ ରହୁଥିଲା। କଇଁଛଟି ସରଳ ପ୍ରକୃତିର ଥିଲା। ଦିନେ କଇଁଛ ଓ ଠେକୁଆ ବସି କଥା ହେଉଥିଲେ। ସେଇ ରାସ୍ତା ଦେଇ ଜଣେ ଋଷି ଯାଉଥିଲେ। ଠେକୁଆଟି କଇଁଛକୁ କହିଲା,
ମୁଁ ବହୁତ ଦିନ ହବ କାହାକୁ କାମୁଡ଼ିନି, ଆଜି ଏଇ ଋଷିକୁ କାମୁଡ଼ି ଦେବି।
ଏହା ଶୁଣି କଇଁଛଟି ମନା କରୁ କରୁ ଠେକୁଆଟି ଯାଇ ଋଷିକୁ କାମୁଡ଼ି ଦେଇ ଜଙ୍ଗଲକୁ ଦୌଡ଼ି ପଳାଇଗଲା। ଋଷି ଆଉ ନ ଯାଇପାରି ସେଇଠି ବସି ପଡ଼ିଲେ। କଇଁଛ ଋଷିଙ୍କ କଷ୍ଟ ନ ଦେଖିପାରି ଭଲ କରିବା ଉପଚାର ଯାହା ଥିଲା ତାହା କରିଦେଲା ଓ ଋଷିଙ୍କୁ ଭଲ କରିଦେଲା। ଋଷି ଏହା ଦେଖି ବହୁତ ଖୁସି ହୋଇଗଲେ ଓ କଇଁଛଟିକୁ କହିଲେ, ତୁ ମତେ ଯେକୌଣସି ବର ମାଗ, ମୁଁ ଦେବି। ଏହା ଶୁଣି କଇଁଛଟି କହିଲା, ମୋର ବର କଣ ହବ? ମୁଁ ତ ଜଳରେ ରହୁଛି, ଖାଉଛି, ପିଉଛି, ବୁଲୁଛି, ମୋର ବର ଦରକାର ନାହିଁ। କଇଁଛର କଥା ଶୁଣି ଋଷି କହିଲେ, ମୁଁ ତତେ ଯାଦୁଇ ବର ଦଉଛି, ତୁ ଯାହା ଚାହିଁବୁ ଯାଦୁ କରି ପାଇପାରିବୁ। ଋଷି କଇଁଛଟିକୁ ବର ଦେଇ ସେଠୁ ଚାଲିଗଲେ। ତା ପରଦିନ ଠେକୁଆ ଆସି କଇଁଛକୁ କହିଲା,
ବନ୍ଧୁ, କାଲି ସେଇ ବାବା କେମିତି ଭଲ ହେଲେ ମୁଁ ଜାଣିଛି, ତାଙ୍କୁ ତୁମେ ଭଲ କରିଛ।
ଠେକୁଆ କଥା ଶୁଣି କଇଁଛ କହିଲା, ହଁ, ମୁଁ ହିଁ ତାକୁ ଭଲ କରିଛି। ଏମିତି କଇଁଛ ଓ ଠେକୁଆ କଥା ହେଇ ଯାଉଥିବା ବେଳେ ଜଣେ ମାଛ ଧରାଳି ତା ଜାଲରେ ମାଛ ନ ପଡ଼ିଥିବାରୁ ମନ ଦୁଃଖରେ ବସିଥାଏ। ଏହା ଦେଖି କଇଁଛ ଯାଇ ମାଛ ଧରାଳିକୁ ପଚାରିଲା, ଭାଇ, ତୁମେ ଏଠି ମନ ଦୁଃଖରେ କଣ ପାଇଁ ବସିଛ? କଇଁଛ କଥା ଶୁଣି ମାଛ ଧରାଳି କହିଲା, ମୋ ଜାଲରେ ମାଛ ପଡୁନାହାନ୍ତି, ମୁଁ ବହୁତ ଗରିବ। ଏଇ ମାଛ ନେଲେ ମୋ ଘରେ ରୋଷେଇ ହବ, ନହେଲେ ଉପାସରେ ରହିବାକୁ ପଡ଼ିବ। ଏହା ଶୁଣି କଇଁଛ କହିଲା, ତୁମେ ଜମା ବ୍ୟସ୍ତ ହୁଅ ନାହିଁ, ମୁଁ ତୁମକୁ କିଛି ମାଛ ଦେଉଛି, ତୁମେ ତୁମ ଘରକୁ ନେଇଯାଅ। ଏତିକି କହି କଇଁଛଟି ପୋଖରୀ କୂଳକୁ ଯାଇ ଯାଦୁ କଲା ଓ କିଛି ମାଛ ଆଣି ଲୋକଟିକୁ ଦେଲା। ଏହା ଦେଖି ମାଛ ଧରାଳି ବହୁତ ଖୁସି ହୋଇଗଲା। ଏ କଥା ଠେକୁଆ ଦେଖୁଥାଏ। ଏହା ଦେଖି ଠେକୁଆ ଆଶ୍ଚର୍ଯ୍ୟ ହୋଇଗଲା ଓ ମନେ ମନେ ଭାବିଲା,
ଆରେ, ମୁଁ ତ ଆଗରୁ କେବେ ଏହାର ଯାଦୁଇ ଗୁଣ ଦେଖି ନାହିଁ। ହଉ, ସେ ଯାହା ହେଉ, ମୋର ବି ଏଥିରେ ଲାଭ ଅଛି।
ଏହା ଭାବି ଠେକୁଆଟି ମାଛ ଧରାଳିକୁ କହିଲା,
ଭାଇ, ମୋ ବନ୍ଧୁ ପାଖରୁ ଏଇ ମାଛକୁ ନେଲ, କାଲି ମାଛ ଧରି ଆସିଲା ବେଳେ ମୋ ଲାଗି ଗାଜର ଆଣିବ।
ତାପରେ ମାଛବାଲାଟି କହିଲା, ହଉ, ମୁଁ କାଲି ତୁମ ଲାଗି ନିଶ୍ଚିତ ଗାଜର ଆଣିବି। ଏତିକି କହି ମାଛବାଲାଟି ସେଠୁ ଚାଲିଗଲା। ତାପରେ ଠେକୁଆଟି କଇଁଛକୁ କହିଲା,
ବନ୍ଧୁ, ତୁମକୁ ଏଇ ଯାଦୁ ମନ୍ତ୍ର କିଏ ଦେଲା?
ଠେକୁଆର କଥା ଶୁଣି କଇଁଛଟି କହିଲା, କାଲି ତୁ ଯେଉଁ ବାବାଙ୍କୁ କାମୁଡ଼ିଥିଲୁ, ମୁଁ ତାଙ୍କୁ ବଞ୍ଚାଇଥିବାରୁ ସେଇ ମୋତେ ଯାଦୁଇ ମନ୍ତ୍ର ଦେଇଛନ୍ତି। ଏହା ଶୁଣି ଠେକୁଆଟି କହିଲା,
ଆଉ ଭଲ ହେଲା, ଏଥର ଆମେ ବସିକି ଖାଇବା।
ଠେକୁଆ କଥା ଶୁଣି କଇଁଛ କହିଲା, ନାଇଁ, ଆମେ କଷ୍ଟ କରି ଖାଇବା। ଯାଦୁଇ ଗୁଣ ଅଛି ବୋଲି ଆମେ ଖୋଡ଼ିଆଙ୍କ ଭଳି ଖାଇବା ଉଚିତ ନୁହେଁ। ତା ପରଦିନ ସକାଳୁ ମାଛ ଧରାଳିଟି ଗାଜର ନେଇ ଠେକୁଆକୁ ଦେଲା। ଠେକୁଆଟି ଗାଜର ପାଇ ବହୁତ ଖୁସି ହୋଇଗଲା। ମାଛ ଧରାଳିଟି ଠେକୁଆକୁ କହିଲା, ଠେକୁଆ ଭାଇ, ତୁମେ ଟିକେ ତୁମ କଇଁଛ ବନ୍ଧୁକୁ କୁହ ମତେ ଆଣି ମାଛ ଦେବେ, ମୁଁ ପୁଣି କାଲି ତୁମ ଲାଗି ଗାଜର ଆଣିବି। ଠେକୁଆ ଗାଜର ଲୋଭରେ କଇଁଛକୁ ଯାଇ କହିଲା,
କଇଁଛ ବନ୍ଧୁ, ତୁମେ ଯାଦୁ କରି କେଉଟଟିକୁ ମାଛ ଦିଅ, ସେ ବହୁତ ଗରିବ, ତେଣୁ ତାକୁ ଟିକେ ସାହାଯ୍ୟ କର।
ଏହା ଶୁଣି କଇଁଛ ଯାଦୁ କରି ମାଛ ଦେଲା। ଏମିତି ସବୁଦିନ ଠେକୁଆ କଇଁଛଠୁ ମାଛ ମାଗି ନିଏ ଓ କେଉଟକୁ ଦିଏ ଓ ଗାଜର ଆଣି ନିଜେ ଖାଏ। ଏସବୁ କଥା କଇଁଛ ଲକ୍ଷ୍ୟ କଲା ଓ ଭାବିଲା, ଏମାନେ ଦୁଇ ଜଣ ବହୁତ ଅଳସୁଆ ହୋଇଗଲେଣି, କିଛି କାମଧନ୍ଦା କରୁନାହାନ୍ତି, ଏମାନଙ୍କୁ ପାନେ ଦବାକୁ ପଡ଼ିବ। ସେଥିଲାଗି କଇଁଛଟି ଆଉ ଠେକୁଆକୁ ମାଛ ଦେଲାନି, ସିଧା ମନା କରିଦେଲା। ମାଛ ନ ଦବାରୁ ଠେକୁଆଟି ବହୁତ ରାଗିଗଲା ଓ କଇଁଛକୁ କାମୁଡ଼ିବାକୁ ଗଲା।
କଇଁଛଟି ଏହା ଜାଣିପାରି ଠେକୁଆଟିକୁ ନିଜ ଯାଦୁ ବଳରେ ପଥର କରିଦେଲା। ମାଛ ଧରାଳିଟି ଏହା ଦେଖି ଡରିଗଲା ଓ ସେଠୁ ପଳାଇଗଲା। କିଛି ଦିନ ବିତିଗଲା ପରେ କଇଁଛଟିକୁ ଏକା ଏକା ଲାଗିଲା। ତାର କେହି ବନ୍ଧୁ ନଥିଲେ। ତେଣୁ ସେ ପଥର ପାଖକୁ ଗଲା ଓ ପଥରଟିକୁ ଯାଦୁ କରି ଠେକୁଆ ବନେଇଦେଲା। ସେହିଦିନଠାରୁ ଦୁଇ ବନ୍ଧୁ ଜଙ୍ଗଲରେ ଖୁସିରେ ଏକାଠି।